ସୋନମ, ଛୋଟବେଳେ ଏକ ସୁପର ହିରୋ ସିରିଜ ଆସୁଥିଲା, ମନେ ଅଛି? ଶକ୍ତିମାନ।
ଶକ୍ତିମାନ ଭଲସେ ମନେ ଅଛି, ମୋର ତ ଭାରି ଫେଭରେଟ୍ ବି ଥିଲା। ମୁଁ ତ ବହୁତ ଥର ଚକ୍କର ମାରିଲି, ବହୁତ ଚେଷ୍ଟା କଲି, କିନ୍ତୁ ସବୁଥରକ ଜାଣିଛ ଖାଲି ମୁହଁ ମାଡ଼ିକି ପଡ଼ିଲି।
ତମେ ତ ଖାଲି ମୁହଁ ମାଡ଼ି ପଡ଼ିଲ। ଆମର ଯିଏ ପରବର୍ତ୍ତୀ ପ୍ରତିଯୋଗୀ ଅଛନ୍ତି, ସିଏ ତ ଚାହୁଁଥିଲେ ତାଙ୍କ ନାଁ ଶକ୍ତିମାନ ହଉ ବୋଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ବଡ଼ ହେଲେ, ତାଙ୍କ ଚେହେରାର ବିକାଶ ଘଟିଲା, ତାଙ୍କୁ ଅନୁଭବ ହେଲା କି ଆଉ ଶକ୍ତିମାନ ନାଁଟା ଯାଉନି। ତେଣୁ ଏଫିଡେଭିଟ୍ କରି ନିଜ ନାଁକୁ ଶକ୍ତିମାନରୁ ଦୀପ୍ତିମାନ କରିଦେଲେ।
ଆଚ୍ଛା, ଦୀପ୍ତିମାନ।
ୟେସ୍, ଦୀପ୍ତିମାନ। ଦେଖ, ଶକ୍ତି ନ ବାହାରିଲା ନାହିଁ, ଆଟଲିଷ୍ଟ ନିଜ ଚେହେରାରୁ ଦୀପ୍ତି ତ ବାହାରୁ। Let's welcome Diptiman Sarangi on stage. ଆହା, ଦେଖ, ଶକ୍ତିମାନଙ୍କର ଫ୍ୟାନ୍ ବୋଲି ଆଜି ରେଡ୍ କଲର ଜ୍ୟାକେଟ ପିନ୍ଧି ଆସିଛନ୍ତି।
ଗୀତ କିନ୍ତୁ ତିନି ଜଜେସ୍ ଭିତରେ ଯାହାଙ୍କ ସହିତ ବି ମ୍ୟାଚ୍ କରିବ, ମୁଁ ଜାଣିଛି ମାଶାଲ୍ଲାହ ସୁପର ବି ହବ। ତେବେ all the best, the stage is all yours, give your best shot.
ଗୀତ ଗାଇବା ପୂର୍ବରୁ ଗୋଟେ ଥର ଘିରି ଘିରି ହେଇଯାଅ। 3, 2, 1, ଆଏ ହାଏ, ଅଲ୍ the best.
କେମିତି କହିବି ତୋତେ ଭଲ ମୁଁ ପାଉଛି କେତେ, ମୋ ହୃଦୟରେ ତୁ ହିଁ ତୁ ଅଛୁ, ତୋ ବିନା ମୁଁ ରହିପାରେ ନା। କେମିତି କହିବି ତୋତେ ସପନରେ ଆସୁ କେତେ, ଏ ଦୁନିଆରେ ତୁ ମୋର ନିଜର, ଆଉ କାହାକୁ ମୁଁ ଚାହେଁ ନା। ଯେତେବେଳେ ଆଖି ମୋର ତତେ ହିଁ ଖୋଜୁଥାଏ, ଦୂରେ ଥିଲେ ଲାଗେ ଅଛୁ ପାଖେ, ମନେ ମନେ କେତେ କଥା ଆସିକି ରହିଯାଏ, ନୀରବେ ବସି ମୁଁ ଯେବେ ଦେଖେ, କେମିତି କହିବି ତତେ। ମନେ ଅଛି କି ତୋର ସେ ପୁରୁଣା କଥା, ନ କହିକି ଆମେ ବୁଝୁଥିଲୁ ନିଜକୁ ସହଜରେ। ମୋ ହୃଦୟ ଗୋଟେ ଅବୁଝା ଗଣିତ, ତଥାପି ଗଣୁଛି ତୋ ପାଦ ଶବଦକୁ ଅପେକ୍ଷାରେ। ବେଳେ ବେଳେ ଇଚ୍ଛା ହୁଏ ଦୁନିଆକୁ କହିଦେବି ମୋ ପାଇଁ ତୁ ସବୁ କିଛି, ଟିକେ ଟିକେ ଡର ଲାଗେ ଭାବିଦେଲେ ଥରୁଟିଏ, ତୋ ଖୁସି ପାଇଁ ସବୁ ହାରିଛି।
ବା ଶକ୍ତି ମାନେ ଦୀପ୍ତିମାନ, କ'ଣ ଗାଇଲ! ଆହା, କିନ୍ତୁ କେତେ ଭଲ ଗାଇଲ ସେ କଥା ତ ଆମ ଜଜେସ୍ ମାନେ ହିଁ କହିପାରିବେ। ପଚାରିବୁ ଅଭିଜିତକୁ। ଅଭିଜିତ, ଆପଣଙ୍କ ପାଖରୁ ଆରମ୍ଭ କରିବୁ।
ବଢ଼ିଆ ଦେଖାଉଛ।
Thank you sir, thank you.
ଆଜି କ'ଣ ଖାଇଛ ନା ଖାଇନ?
ହଁ ସାର୍, ଖାଇଛି।
କ'ଣ ଖାଇଛ?
ଇଡଲି।
କେତେଟା ଖାଇଛ?
ଚାରିଟା।
ଆଉ ଖାଇବାର ଦରକାର ଥିଲା, କାରଣ ସେ ଯେଉଁ ଫୋର୍ସଟା ଦରକାର ଏ ଗୀତରେ, ରାଇଟ୍, ସେ ଫୋର୍ସଟା ମିଳୁନଥିଲା। କିନ୍ତୁ that openness, ଗୋଟେ ଫ୍ରି ହେଇକି ନା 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 ନା, ନା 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 ଓ, ଯୋଉ ଗୋଟେ ଲାଇକ୍ ଏ ଫ୍ରି ବର୍ଡ, ସେଇଭଳିଆ ଫାର୍ଷ୍ଟରୁ ପୁରା ଡାଉନ୍ ଡାଉନ୍ ହେଇ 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 ହେଇ। ବଟ୍ ନର୍ଭସ୍ ଥିଲ କି?
ସ୍ଲାଇଟଲି।
ତମକୁ ଭଗବାନ ବହୁତ ବଢ଼ିଆ ଭଏସ୍ ଦେଇଛନ୍ତି, ବହୁତ ବଢ଼ିଆ ତମେ ଫିଲ୍ରେ ଗାଉଛ, ଆଉ ଟିକେ ପ୍ରୋଜେକ୍ସନ୍ ଦରକାର ଭଏସ୍ରେ।
Yes.
Everything is good. ତମ ଭଗବାନ ବଢ଼ିଆ ଭଏସ୍ ଦେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଫିଲ୍ରେ ଗାଉଛ, ଖାଲି ସେଇ ପଞ୍ଚଟା ମୋତେ ଦରକାର ଥିଲା, ଯେଉଁ ପଞ୍ଚଟା ମିସିଂ ଥିଲା। Maybe today is not your day, but ଆହୁରି ଭଲ ପରଫର୍ମ ତୁମେ କରିପାରିବ, ମୁଁ ଜାଣିଛି। God bless you.
ଧନ୍ୟବାଦ ଅଭିଜିତ। ଏବେ ପରେ ପରେ ସାମଞ୍ଜସ୍ୟ ନା ଯାହାଙ୍କର ଦୀପ୍ତିଙ୍କ ଠାରୁ ଜାଣିବା ତାଙ୍କୁ କେମିତି ଲାଗିଲା।
ଗାଇବା ମାନେ ତମର ଗାୟିକୀର ଷ୍ଟାଇଲଟା ଏମିତି ଥିଲା କି ଜଣକୁ ଶୁଣିଲେ ଯଦି କିଛି ନ ବୁଝା ପଡ଼େ ଶବ୍ଦ, ତାହେଲେ ଶୁଣିଲେ ଲାଗିବ ଯେ ହଁ, ସେ ଫିଲ୍ଡରେ ଗାଉଛନ୍ତି କି କ'ଣ। ବଟ୍ କୌଣସି ଶବ୍ଦ ମୋତେ ଟିକେ କ୍ଲିଅର୍ ଲାଗିଲାନି, ଯେଉଁଟାକି ମୁଁ ଶୁଣିବା ପାଇଁ ବହୁତ ଚେଷ୍ଟା କରୁଥିଲି କି କ'ଣ ତାର ପ୍ରତିଟି ଶବ୍ଦ କ'ଣ ଅଛି ବୋଲି। ସେଇଟା ମୁଁ ଟିକେ ମିସ୍ କଲି, କୌଣସି ଶବ୍ଦ ମୋତେ ବୁଝା ପଡ଼ିଲାନି। ଆଉ ଟିକେ ଫୋର୍ସର ଅଭାବ ଥିଲା, ସେଇଟା ଟିକେ ୱାର୍ଡ଼ିଂସର କ୍ଲାରିଟି ବହୁତ ମାତ୍ରାରେ ଦରକାର ଆମ ସିଙ୍ଗିଂ ଷ୍ଟାଇଲ୍ ପାଇଁ, ସେଇଟା ଟିକେ ଜଗିଦେଲେ ଭଲ ହେବ। Thank you.
Antara, କିଛି ଗୋଟେ ମ୍ୟାଜିକ୍ ହବ ଆଉ ତମେ ଏମିତି କିଛି କହିବ ଯାହା ପରେ କି ଦୀପ୍ତି ପୁରା ସ୍ମାଇଲ୍ କରୁଥିବେ, ମାନେ ସେ ଦୀପ୍ତି ନୁହଁ, ଏ ଦୀପ୍ତି।
ସେ ଅଲରେଡ଼ି ସ୍ମାଇଲ୍ କରୁଛନ୍ତି। ଦୀପ୍ତି ଦୀପ୍ତି ଦୀପ୍ତିମାନ, ଦୀପ୍ତି ଦୀପ୍ତି ଦୀପ୍ତିମାନ।
ସି।
ମତେ ଭଲ ଲାଗିଲା ତମ ପରଫର୍ମାନ୍ସ, ମତେ ତମ ପରଫର୍ମାନ୍ସ ଖରାପ ଲାଗିନି। କେବଳ ମତେ ଫୋର୍ସ ଅଫ୍ ପ୍ରୋଜେକ୍ସନ୍ ଟିକେ କମ୍ ଲାଗିଲା। ଅଦରୱାଇଜ୍ କେବଳ ତମକୁ ପ୍ରାକ୍ଟିସ୍ କରି ନିଜର ଟେକ୍ସଚରରେ ଟିକେ ସେ ଯେଉଁ ଡେପ୍ଥ, ପଞ୍ଚ, ପାୱାର ଆଡ଼୍ କରିବାର ଅଛି। ଆଣ୍ଡ ଅଦରୱାଇଜ୍ ମତେ ଏତେ ଖରାପ ଲାଗିନି, ମତେ ତମ ପରଫର୍ମାନ୍ସ ଭଲ ଲାଗିଛି।
Thank you.
Not to worry, କିଛି ଅସୁବିଧା ନାହିଁ। ଅଳ୍ପ ଟିକେ ଟିକେ ଝାଳ ବାହାରିଲାଣି, ବଟ୍ ଦୀର୍ଘ ନିଶ୍ୱାସ ନେଲେ ସେ ସବୁତକ ଝାଳ ବି ଭ୍ୟାନିଶ ହେଇଯିବ। ବର୍ତ୍ତମାନ ପଚାରିବୁ ତାନିଅପାଙ୍କୁ। ତାନିଅପା।
ଏଠି ଆମେ ଯେଉଁ ମଞ୍ଚରେ ବସିଛେ, ଏଠି ଆମେ ସବୁ ପ୍ରକାରର ଭଏସ୍ର ଅନ୍ୱେଷଣରେ ବସିଛେ। ତେଣୁ ସବୁ ପ୍ରକାର ଭଏସ୍ ଆମର ଦରକାର, ଭଏସ୍ର ଡେପ୍ଥ ଦରକାର, ୱାର୍ଡ଼ସ୍ ଗୁଡ଼ିକ କ୍ଲିଅର୍ ହେବା ଦରକାର। ମାନେ ଆମେ ଏ ଟେମ୍ପୋରାରୀ ଗୀତ ଆମେ ପସନ୍ଦ କରିବାର ଉଚିତ ନୁହେଁ, କାରଣ ଆମେ ଯେଉଁ ପିଲାକୁ ବାଛିବୁ ସେ ସୁପର ସୁପର ହେଇକି ଯାଉଥିବ, ଯାହାଫଳରେ କି କୌଣସି ଅନ୍ୟ ପିଲାମାନଙ୍କ ମନରେ ସେତିକି ଦୁଃଖ ଆସିବନି ଯେ ଆମେ ପାଇଲୁନି କ'ଣ ପାଇଁ। ତେଣୁ ତମେ ବହୁତ ଭଲ ଗାଇଲ, କିନ୍ତୁ ମୋତେ ଗୋଟେ ଲାଗିଲା ଏମିତି ଗୋଟେ ଫିଲ୍ମର ସିକ୍ୱେନ୍ସ ତୁମକୁ ବୋଲା ଦିଆଯାଇଛି ବୋଲିବା ପାଇଁ, ତମେ ବୋଲିଦେଲ ବହୁତ ଭାବରେ। ଏ ଗୀତଟା ବୋଲିଲା ପରେ ତମର ସରିଗଲା, ସେମିତି ଭାବିକିରି ଗାଇଲା ଭଳି ମୋତେ ଶୁଣିଲା ଭଳିଆ ଲାଗିଲା।
ଅନେକ ଅନେକ ଧନ୍ୟବାଦ ଅପା। ତେବେ ଦୀପ୍ତି ଦୀପ୍ତି ଦୀପ୍ତିମାନ, ସୋ କିଛି ଅରମାନ ଯାହା ତୁମର ରହିଗଲା ବାକି, ତାକୁ ଆରଥରକୁ ପୂରଣ କରିବାର ଅଛି। I wish you all the very best.
Sure. Sure.
Thank you so much.
Thank you.